ଓଡ଼ିଶାର ଅନ୍ୟତମ ସନ୍ଥ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଭିନ୍ନ ଏକ ଧାର୍ମିକ ଗୁରୁ ଭାବରେ ସମାଜର ଗୁରୁଦାୟିତ୍ୱ ବହନ କରିଥିଲେ। ସେ କେବଳ ଜଣେ ଧାର୍ମିକ ଗୁରୁ ନୁହନ୍ତି, ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଓ ସମାଜ ସଂସ୍କାରକ ଥିଲେ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସ୍ଥାପିତ କେନ୍ଦ୍ରାପଡ଼ା ଜିଲ୍ଲା କେରଡ଼ାଗଡ଼ ବରୁଣେଶ୍ୱର ପୀଠ ପରିସରରେ ରହିଥିବା ଶାନ୍ତି ଆନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି ଠାକୁର ଅଭିରାମ ପରମହଂସଙ୍କର ପୂର୍ଣ୍ଣମୀ ତିଥିରେ 393ତମ ଅଧିବେଶନ ଓ ଝୁଲଣ ଯାତ୍ରା।
ବିଗତ 14 ବର୍ଷ ଧରି ଏହି ଶାନ୍ତି ଆଶ୍ରମ କ୍ରୀଡ଼ାଗଡ଼ ସ୍ଥାପନ କରାଯାଇଛି। 25/2/2010ରେ ଶାନ୍ତି ଆଶ୍ରମ ସ୍ଥାପନ କରାଗଲା। ଆମର ଲକ୍ଷ୍ୟ ଥିଲା ଯେ ଏଠି କ୍ରୀଡ଼ାଗଡ଼ରେ ଶ୍ରୀମଦ୍ ନାମାଚାର୍ଯ୍ୟ ବାବାଙ୍କର ପୀଠ, ଜଗନ୍ନାଥ ମହାପ୍ରଭୁଙ୍କର ପୀଠ। ତେଣୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ତାଙ୍କର ଗୋଟିଏ ଆଶ୍ରମ ପ୍ରତିଷ୍ଠା କରି ଏ ଅଞ୍ଚଳକୁ ଠାକୁରଙ୍କର ଭାବ, ପ୍ରେମ, ପ୍ରୀତି ଦେବା ପାଇଁ ଏବଂ ସେହି ପରିପ୍ରେକ୍ଷୀରେ ସମସ୍ତେ ଗୁରୁ ଭାଇ ମା' ମାନେ ଏକଜୁଟ ହେଇ ଠାକୁରଙ୍କର ପ୍ରତ୍ୟେକ ନୀତି, ପୂଜା ପାର୍ବଣ ସବୁ କରାଯାଉଛି। 25/2/2010 ସ୍ଥାପନ ହେବା ପରଠାରୁ ପ୍ରତ୍ୟେକ ମାସରେ ତ୍ରୟୋଦଶୀ ଗୋଷ୍ଠୀ ପୂଜା ଆୟୋଜନ କରାଯାଏ ଏବଂ ପୂର୍ଣ୍ଣମୀ ଗୋଷ୍ଠୀ ପୂଜା ଆୟୋଜନ କରାଯାଏ। ତତ୍ସହିତ ସମସ୍ତ ମାନସିକ ପୂଜା ଆୟୋଜନ କରାଯାଏ।
ଅଭିନ୍ନ ସୁନ୍ଦର ଅଭିରାମ ପରମହଂସଙ୍କ ଭାବ, ପ୍ରେମ ଓ ପ୍ରୀତିରେ ଅନୁପ୍ରାଣିତ ହୋଇ ଯୋଗ ଦେଇଥିଲେ ଶହ ଶହ ପୁରୁଷ ଓ ମହିଳା ଶ୍ରଦ୍ଧାଳୁ। ଆଶ୍ରମ ଦ୍ୱାରରେ ଶୋଭା ପାଉଥିଲା ପୂର୍ଣ୍ଣ କଳସ। ଝୁଲାରେ ଫୁଲ ଚନ୍ଦନରେ ସଜ୍ଜିତ ହୋଇ ଝୁଲୁଥିଲେ ଠାକୁର। ଉଭୟ ପାର୍ଶ୍ୱରେ ଆଲଟ ସେବାରେ ନିୟୋଜିତ ଥିଲେ ଶ୍ରଦ୍ଧାଳୁ। ପାରିବାରିକ ଝଡ଼ଝଞ୍ଜା, ମାନସିକ ଅବସାଦ, ସାଂସାରିକ ସମସ୍ୟାରୁ ମୁକ୍ତ ହୋଇ ଭଜନ କୀର୍ତ୍ତନରେ ତଲ୍ଲୀନ ହୋଇଯାଇଥିଲେ ଅନୁଗାମୀମାନେ। ଝାଞ୍ଜ, ମୃଦଙ୍ଗ, ଖୋଳ, କରତାଳ, ଗିନି ବାଦନ କରି ଅପୂର୍ବ ଆନନ୍ଦରେ ବିଭୋର ହୋଇଯାଉଥିଲେ ଭକ୍ତ।
ମୁଁ ଏଇ ଠାକୁରଙ୍କର ମନ୍ତ୍ର କିଛି ଦିନ ତଳୁ ନେଇଛି। ତେଣୁକରି ଏ ଆଶ୍ରମରେ ସଦାସର୍ବଦା ଏ ଠାକୁରଙ୍କର ପୂଜାରେ ନିୟୋଜିତ ରହୁଛି ଏବଂ ଏ ଆଶ୍ରମର ବହୁତ ପ୍ରକାର ପୂଜା ପର୍ବ, 12ଟା ମାସରେ ତ୍ରୟୋଦଶୀ ଏବଂ 12ଟା ପୂର୍ଣ୍ଣିମା ପୂଜା ମଧ୍ୟ କରାଯାଉଛି। ବିଶେଷ କରି ରଥଯାତ୍ରା ସମୟରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଆମେ ଲାଗୁଛୁ, ଦାଣ୍ଡ ପରିଷ୍କାର ସେବାରେ ଲାଗୁଛୁ ଇତ୍ୟାଦି। ଯେତେ ଯେତେ ଦେବତାଙ୍କର କାର୍ଯ୍ୟ ଅଛି, ଏ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ସୁନ୍ଦର ପରମହଂସଙ୍କର ସମସ୍ତ ଭକ୍ତ ଗୋଷ୍ଠୀମାନେ ଏବଂ ମୁଁ ତତ୍ସହିତ ସମସ୍ତ ସେବାରେ ଯୋଗ ଦେଉଛୁ। ଏ ବିଶ୍ୱର ମଙ୍ଗଳ ପାଇଁ ଏଇ କେରଡ଼ାଗଡ଼ ସ୍ଥିତ ଏ ଜଗତଗୁରୁ ଠାକୁର ଶ୍ରୀ ଅଭିନବ ସୁନ୍ଦର ସ୍ୱାମୀଙ୍କର ଆଶ୍ରମଟି କରାଯାଇଛି। ବିଗତ ଦିନରେ ଆମେ ମଧ୍ୟ ଆଗାମୀ ଦିନରେ ଚାହୁଁଛୁ ଠାକୁରଙ୍କର ଗୋଟିଏ ଭବ୍ୟ ମନ୍ଦିର ଏଠି କରିବା ପାଇଁ।
ସକାଳ ସମୟରେ ପୂର୍ଣ୍ଣମୀ ଅବସରରେ ଗୁରୁ ପୂଜା ପରେ ବିଭିନ୍ନ ଦେବାଦେବୀ ପୂଜା ସମାପନ ହୋଇଥିଲା। ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା ନାମଯଜ୍ଞ ସଂକୀର୍ତ୍ତନ ଓ ଠାକୁରଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ। ଆଶ୍ରମରୁ ବାହାରି ଆଶ୍ରମବାସୀ ଭକ୍ତଗଣ ବରୁଣେଶ୍ୱରରେ ଥିବା ବିଭିନ୍ନ ଦେବାଦେବୀଙ୍କ ସମ୍ମୁଖରେ କୀର୍ତ୍ତନ, ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମଧ୍ୟାହ୍ନରେ ସମସ୍ତ ଭକ୍ତ ଓ ଆଖପାଖର ନିମନ୍ତ୍ରିତ ଅତିଥି ସମୂହ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାର୍ତ୍ତା ଦେଇ ପଙ୍କ୍ତିରେ ବସି ପ୍ରସାଦ ସେବନ କରିଥିଲେ।
12 ମାସର ବର୍ଷକର 24 ମେଳା ହୁଏ। ତ୍ରୟୋଦଶୀ ମେଳା ହୁଏ, କିନ୍ତୁ ଅଭିରାମ ଯେଉଁ ପୂର୍ଣ୍ଣିମା ମେଳା ବି ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।